ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି ଯେ ନୂଆ ରାସନ କାର୍ଡ଼ କିପରି ଆପଣ ନିଜ ଫୋନ୍ରେ ୟା ପିସିରେ ୟା ଲ୍ୟାପଟପ୍ରେ ଆପ୍ଲାଏ କରିପାରିବେ, ତା ପୁଣି ଅତି ସହଜ ଉପାୟରେ। ଆଉ ରାସନ କାର୍ଡ଼ ବନିବା ପାଇଁ ଆପଣଙ୍କୁ ସରି କେତେ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ଆଉ ଆପଣଙ୍କୁ କେମିତି କ'ଣ ପ୍ରୋସେସ୍ ରହିଛି ତାକୁ ଆପ୍ଲାଏ କରିବା ପାଇଁ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓରେ ବତାଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ତେବେ ନୂଆ କିପରି ଆପ୍ଲାଏ କରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସରେ ଏଇ ଭିଡ଼ିଓରେ ମୁଁ ବତାଇବାକୁ ଯାଉଛି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କିପରି ନିଜ ମୋବାଇଲରେ ରାସନ କାର୍ଡ଼ ଆପ୍ଲାଏ କରିପାରିବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ ସିମ୍ପଲ୍ ଆପଣଙ୍କର ବ୍ରାଉଜର ଓପନ୍ କରିନେବାର ଅଛି। ତାପରେ ଏଠି ଆପଣ ସର୍ଚ୍ଚ କରିବେ ରାସନ କାର୍ଡ଼, ଠିକ୍ ଅଛି। ତ ରାସନ କାର୍ଡ଼ ଲେଖିଲା ପରେ ଦେଖନ୍ତୁ, ତାର ଯେଉଁ ୱେବସାଇଟ୍ ନାଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ୱେବସାଇଟ୍ର ନାଁ ହେଉଛି foododisha.in। ତ ସିମ୍ପଲ୍ ଆପଣଙ୍କୁ ଏଇ ୱେବସାଇଟ୍ରେ କ୍ଲିକ୍ କରିନେବାର ଅଛି। କ୍ଲିକ୍ କଲା ପରେ ସିମ୍ପଲ୍ ଏଟାକୁ କ୍ରସ୍ ମାର୍କ କରିନେବେ। ଯଦି ମୋବାଇଲ ଆପ୍ଲାଏ କରୁଥାନ୍ତି, ତେବେ ଏଟାକୁ ଡେସ୍କଟପ୍ ସାଇଟ୍ରେ ଅନ୍ କରିନେବେ, ଠିକ୍ ଅଛି। ତାପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯାଉଛି, ଦେଖନ୍ତୁ, ଅନଲାଇନ୍ ସର୍ଭିସର। ତ ସିମ୍ପଲ୍ ଆପଣ ଅନଲାଇନ୍ ସର୍ଭିସ୍ ଅପସନ୍ରେ କ୍ଲିକ୍ କରିବେ। ଯେଉଁ ପ୍ରଥମ ଅପସନ୍ଟି ଦେଉଛି ସିଟିଜେନ୍ ସର୍ଭିସ୍, ଭଲସେ ଦେଖନ୍ତୁ, ସିଟିଜେନ୍ ସର୍ଭିସ୍, ସିମ୍ପଲ୍ ଆପଣ ସେଇଠି କ୍ଲିକ୍ କରିନେବେ। ଯେମିତି ସେଇଠି କ୍ଲିକ୍ କରିବେ, ଦେଖନ୍ତୁ, ଏଇଠି ଆପଣଙ୍କ ଅପସନ୍ ଦେଖିବା ପାଇଁ ମିଳିଯାଉଛି ଏସ୍ଏଫ୍ଏସ୍ଏସ୍ର ଆଉ ଗୋଟେ ଏନ୍ଏଫ୍ଏସ୍ଏର। ତ ଏଇଟା ଯେଉଁ ରହିଛି, ଏଇଟା ହେଲା ଆମର ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଆଉ ଏଇଟା ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍, ଠିକ୍ ଅଛି। ତ ଆପଣଙ୍କୁ ଦୁଇଟା ରହିଛି। ଆପଣ ଯେହେତୁ ଷ୍ଟେଟ୍ର ଆପ୍ଲାଏ କରିବେ, ତେଣୁ ଆପଣ ଏଇଠି ଆପ୍ଲାଏ କରିବେ। ଏଠି ଉପରେ ଦେଖନ୍ତୁ, ଲେଖାଯାଇଛି ନୂଆ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ, ଠିକ୍ ଅଛି। ତେବେ ବର୍ତ୍ତମାନ ଆପ୍ଲାଏ କରିବା। ତ ଆପଣଙ୍କୁ ସିମ୍ପଲ୍ ଏଠି ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼ ଅପସନ୍ ଦେଇଛି ଏସ୍ଏଫ୍ଏସ୍ଏସ୍ର। ତ ସିମ୍ପଲ୍ ଆପଣ ଏଇଠି କ୍ଲିକ୍ କରିନେବେ। ଯେମିତି ଏଟାକୁ କ୍ଲିକ୍ କରିବେ, ତ ଏଠି ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯାଉଛି, ଠିକ୍ ଅଛି। ତ ଏଇଠି ଆପଣ ଡାଟା ଠିକ୍ ଠିକ୍ ଭରିବେ, ନଚେତ୍ ଆପଣଙ୍କର ଯେତେବେଳେ ଭେରିଫିକେସନ୍ ହେବ, ସେତେବେଳେ ଏଇଟା ରିଜେକ୍ଟ ହେଇଯିବ। ଆଉ ଯଦି ଗୋଟିଏ କଥା ମନେ ରଖନ୍ତୁ, ସେଇମାନେ ପାଇବେ ନାହିଁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି। ମନ ଇଚ୍ଛା ସମସ୍ତେ ଆପ୍ଲାଏ କରିଦେଲେ ରାସନ କାର୍ଡ଼ ମିଳିଯିବ ନାହିଁ, ତ ଠିକ୍ ଅଛି। ତ ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଠି ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍ ଦେବାର ଅଛି। ତ ସିମ୍ପଲ୍ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, 30 ଡିଷ୍ଟ୍ରିକ୍ଟ ଆସିଯିବ। ତ ଏଠି ଆପଣ ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଏଠି ବ୍ଲକ୍ ଅପସନ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଆପଣଙ୍କର ବ୍ଲକ୍ ଦେଖେଇଦେବ। ତ ଆପଣ ଯେଉଁ ବ୍ଲକ୍ର, ସେଇ ବ୍ଲକ୍କୁ ଆପଣ ଏଠି ସିଲେକ୍ଟ କରିନେବେ, ଠିକ୍ ଅଛି। ତ ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କୁ ସିଲେକ୍ଟ କରିବାର ଅଛି ଆପଣଙ୍କର ଜିପି। ତ ଏଠି ଆପଣ ଜିପି ବି ସିଲେକ୍ଟ କରିନେବେ, ଠିକ୍ ଅଛି। ତ ଜିପି ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ଭିଲେଜ୍ ସିଲେକ୍ଟ କରିବାର ଅଛି। ତ ଭିଲେଜ୍ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ଦେଖନ୍ତୁ, ଏଗୁଡ଼ିକ ସବୁ କମ୍ପଲସରି ଅଛି। ଯେଉଁଟା ରେଡ୍ ଷ୍ଟାର ରହିଛି, ସେଗୁଡ଼ିକ କମ୍ପଲସରି ରହିଛି, ମାନେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ପ୍ଲଟ୍ ନମ୍ବର ଦେଇଛି, ଆପଣ ଏଟାକୁ ଛାଡ଼ି ଦେଇପାରନ୍ତି। ପିନ୍କୋଡ଼୍ ଆପଣ ଦେଇନେବେ, ଆପଣଙ୍କର ଏରିଆ ପିନ୍କୋଡ଼୍ ଯାହା ବି ରହିଛି। ଦେଇସାରିଲା ପରେ ତାପରେ ଦେଖନ୍ତୁ, ତଳକୁ ଯିବେ। ତାପରେ ଏଇଠି ବର୍ତ୍ତମାନ ବେନିଫିସିଆରୀ ଡିଟେଲ୍ସ ଦେବେ, ଠିକ୍ ଅଛି। ତ ବେନିଫିସିଆରୀ ଡିଟେଲ୍ସରେ ଏଠି ଆପଣ ଦେଖନ୍ତୁ, ପ୍ରଥମେ ଦେଇଛି ଫୁଲ୍ ନେମ୍। ତ ଏଠି ସିରିଏଲ୍, ତ ପୁରା ନାଁ ଲେଖିବେ। ପ୍ରଥମେ କାହାର ନାଁ ଦେବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଜେଣ୍ଡର ଆପଣ ସିଲେକ୍ଟ କରିବେ ଫିମେଲ୍, ଠିକ୍ ଅଛି। ତ ଏଇଠି ଆପଣ ରିଲେସନସିପ୍ରେ ପ୍ରଥମେ ଆପଣ ଲେଖିବେ ଏଇଠି ହେଡ଼୍, ଠିକ୍ ଅଛି। ହେଡ଼୍ ଦେବେ, ମାନେ ଯିଏ ଘରର ମୁଖ୍ୟ, ସିଏ ଜଣେ ଫିମେଲ୍, ମାନେ ଆପଣଙ୍କ ମା ହେଇପାରନ୍ତି, ଆପଣଙ୍କ ସ୍ତ୍ରୀ ହେଇପାରନ୍ତି, ତାଙ୍କ ନାଁରେ ହିଁ ରାସନ କାର୍ଡ଼ ବନିବ। କାରଣ ବର୍ତ୍ତମାନ ମହିଳା ସଶକ୍ତିକରଣ ଚାଲିଛି, ତେଣୁ ସେମାନେ ହେଉଛନ୍ତି ଘରର ମୁଖ୍ୟ। ଆପଣଙ୍କର ଯେଉଁ ଦେଖିଥିବେ, ଅନ୍ୟମାନଙ୍କ ରାସନ କାର୍ଡ଼ ମଧ୍ୟ ସେଇ ମହିଳାଙ୍କ ନାଁରେ ତିଆରି ହେଇଛି। ତେଣୁ ଏଠି ପ୍ରଥମେ ତାଙ୍କର ନାଁ ଦେବେ। ନାଁ ଦେଇସାରିଲା ପରେ ପ୍ରଥମେ ଇଂଲିଶ, ତାପରେ ଓଡ଼ିଆରେ। ତାପରେ ସେକେଣ୍ଡରେ ଯେତିକି ଜଣଙ୍କର ପରିବାର ସଦସ୍ୟ ନାଁ ରହିଛି, ସେମିତି ସିଲେକ୍ଟ କରି ଚାଲିବେ। ତାପରେ ଏଠି ଆପଣଙ୍କୁ ଜେଣ୍ଡର ଦେବାର ଅଛି। ତାଙ୍କ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ଏଠି ଦେଇନେବେ। ଏଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଦେବାର ଅଛି। ଏଠି ତାଙ୍କ ଡେଟ୍ ଅଫ୍ ବାର୍ଥ ଏଠି। ତାପରେ ରିଲେସନସିପ୍ରେ ଆପଣ ପ୍ରଥମେ ହେଡ଼୍ ଲେଖିଲେ, ତାପରେ ଯାହା ନାଁ ଦେବେ, ତାଙ୍କର ଜେଣ୍ଡର ଦେଇକି ତାପରେ ତାଙ୍କ ରିଲେସନସିପ୍ ଏଠି ଆପଣ ଫିଲ୍ଅପ୍ କରିବେ। ତାପରେ ଏଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଠି ଆପଣଙ୍କୁ ଭୋଟର କାର୍ଡ଼ ଦେବାର ଅଛି। ଯଦି ଆପଣଙ୍କର ଭୋଟର କାର୍ଡ଼ ନମ୍ବର ଅଛି, ତେବେ ଆପଣ ଏଠି ଡିଟେଲ୍ସ ଦେଇନେବେ। ତାପରେ ଏଠି ଆଧାର ନମ୍ବର ଦେଖନ୍ତୁ, ଏଠି ଆପଣଙ୍କୁ ଆଧାର ନମ୍ବର ଫିଲ୍ଅପ୍ କରିବାର ଅଛି। ତ ଫିଲ୍ଅପ୍ କରିସାରିଲା ପରେ ତାପରେ ଏଠି ଦେଖନ୍ତୁ, ଆଧାର ଏନରୋଲମେଣ୍ଟ ନମ୍ବର ଦେଇଛି, ଛାଡ଼ିଦେବେ ସେଇଟା। ଆପଣ ଯଦି ଅଛି ଦେବେ, ନଚେତ୍ ଛାଡ଼ିଦେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଫାଦର୍ସ ନେମ୍, ସମସ୍ତଙ୍କର ବାପାଙ୍କ ନାଁ ମଧ୍ୟ ସେମିତି ଇଂଲିଶ ଓଡ଼ିଆରେ ଦୁଇଟା ଯାକ ରହିଛି, ଆପଣ ଦେବେ। ତାପରେ ସ୍ପାଉସ୍ ନେମ୍, ସେଟାକୁ ମଧ୍ୟ ଆପଣ ଏଠି ଫିଲ୍ଅପ୍ କରିବେ, ଠିକ୍ ଅଛି। ସ୍ପାଉସ୍ ମାନେ ଦମ୍ପତି, ମାନେ ପତିଙ୍କର ପତ୍ନୀଙ୍କ ନାଁ ଆଉ ପତ୍ନୀଙ୍କର ପତିଙ୍କ ନାଁ ଦିଆଯିବ, ଠିକ୍ ଅଛି। ତ ବାସ୍, ଆପଣ ଏମିତି ଫୁଲ୍ ଡିଟେଲ୍ସ ଦେଇନେବେ, ପରିବାର ଯେତିକି ଜଣ ରହିଛନ୍ତି। ଦେଇସାରିଲା ପରେ ଏଠି ଦେଖନ୍ତୁ, ତାପରେ ଆପଣଙ୍କୁ ଏଠି ଅଦର ଇନଫର୍ମେସନ୍ ଦେଇଛି, ଠିକ୍ ଅଛି। ତ ଏଠି ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଠି ଦେଇଛି ରାଇସ୍ ଏଫପିଏସ୍ ନେମ୍। ତ ସିମ୍ପଲ୍ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆପଣଙ୍କର ଡିଲର ରହିଛନ୍ତି, ତାଙ୍କ ନାଁ ଏଠି ଆପଣ ସିଲେକ୍ଟ କରିବେ, ଠିକ୍ ଅଛି। ଏଫପିଏସ୍ ନାଁ ଦେଇଦେବେ।
ତ ଏଇଠି ମୁଁ ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ସିମ୍ପଲ୍ କ'ଣ କରିବାର ଅଛି? ତାପରେ ଏଠି ଏଇଟା କ'ଣ ଦେଇଛି, ଏଇଟା ଆପଣ ଛାଡ଼ି ଦେଇପାରନ୍ତି। ଏଇ ଯେଉଁ ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ, ଆପଣ ଏଇ କ୍ରାଇଟେରିଆ ଭିତରେ ଯଦି ଆସୁଛନ୍ତି, ତେବେ ଆପଣ ଏଇଟା ସିଲେକ୍ଟ କରିବେ, ନଚେତ ଏଟାକୁ ବି ଆପଣ ଛାଡ଼ିଦେବେ। ଏଇଟା କମ୍ପଲସରି ନାହିଁ, ଠିକ୍ ଅଛି। ତାପରେ ଏଇଠି ଆପଣ ଦେଖନ୍ତୁ, ଏଇଟା ନିଜ ମୋବାଇଲ ନମ୍ବର ଦେବେ। ତାପରେ ଏଠି ବ୍ୟାଙ୍କ ନେମ୍ ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ବ୍ୟାଙ୍କ ନେମ୍ ସିଲେକ୍ଟ କରିସାରିଲା ପରେ ଏଠି ଆପଣ IFSC code select କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ଯେମିତି ଆକାଉଣ୍ଟ ନମ୍ବର ଦେବେ, ଦେଖନ୍ତୁ, ଏଠି ଆକାଉଣ୍ଟ ନମ୍ବର ଯେମିତି ଆପଣ ଏଠି ଫିଲ୍ଅପ୍ କରିବେ, ସେମିତି ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଏଠି ସିଲେକ୍ଟ ହେଇ ଆସିଯିବ, ଠିକ୍ ଅଛି। ତାପରେ ଏଠି ଆପଣଙ୍କୁ ସେଭ୍ ଅପସନ୍ରେ କ୍ଲିକ୍ କରିଦେବାର ଅଛି। ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ୍ନୋଲେଜମେଣ୍ଟ ସ୍ଲିପ୍ ମିଳିଯିବ ବା ପ୍ରିଣ୍ଟ କରିନେବେ ଏକ୍ନୋଲେଜମେଣ୍ଟ ସ୍ଲିପ୍କୁ। ଯେମିତି ଆପଣଙ୍କୁ ଏକ୍ନୋଲେଜମେଣ୍ଟ ସ୍ଲିପ୍ ମିଳିଯିବ, ସେଇ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟାକୁ ନେଇକି ଆପଣ ଯିବାକୁ ପଡ଼ିବ ଆପଣଙ୍କ ନିକଟସ୍ଥ ରାସନ କାର୍ଡ଼ ଅଫିସ୍ ବ୍ଲକକୁ। ତ ସେଠି ଯେଉଁ ରାସନ କାର୍ଡ଼ ଡିପାର୍ଟମେଣ୍ଟରେ ଯେଉଁ ଅଛନ୍ତି ଅଫିସର, ତାଙ୍କୁ ଆପଣ ଦେଖେଇବେ ଆଉ ଆପଣଙ୍କୁ ଡକୁମେଣ୍ଟ ମଧ୍ୟ ତାଙ୍କୁ ଯଦି ତାଙ୍କୁ ଲାଗିଲା ଯେ ଡାଉଟ୍ ଲାଗୁଛି ଯେ ଇଏ ଠିକ୍ ଠିକ୍ ଡକୁମେଣ୍ଟ ନୁହେଁ, ସେ ମଧ୍ୟ ଭେରିଫିକେସନ୍ ସେଇଠି କିଛି କରିନେବେ। ତାପରେ ସେ କହିବେ କି ହଁ ଭାଇ, ହେଇଯାଇଛି ଅନଲାଇନ୍ ଆପ୍ଲାଏ। ଆପଣ ଗଲେ କ'ଣ, ମୁଁ କହୁଛି ଏଇଟା ଅନଲାଇନ୍ ଆପ୍ଲାଏ କରିଦେଲେ ବି ହେବ, କିନ୍ତୁ ତାଙ୍କ ପାଖକୁ ଗଲେ ଟିକେ କାମଟା ସୁବିଧାରେ ହେଇଯିବ, ଶୀଘ୍ର ହେଇଯିବ। ତ ବାସ୍, ଆପଣ ଏଠି ଆପ୍ଲାଏ କରିଦେଲେ, ଆକ୍ନୋଲେଜମେଣ୍ଟ ଆପଣଙ୍କୁ ସ୍ଲିପ୍ ମିଳିଗଲା। ତାପରେ ଆପଣ ଯାଆନ୍ତୁ ୟା ନ ଯାଆନ୍ତୁ, ତାପରେ ଆପଣଙ୍କର ଭେରିଫିକେସନ୍ ପାଇଁ ସେମାନେ ଆସିବେ ଅଫିସର। ତ ଅଫିସର ଆସିଲା ପରେ ଦେଖିବେ ପ୍ରକୃତରେ ଇଏ ରାସନ କାର୍ଡ଼ ପାଇବାର ଯୋଗ୍ୟ କି ନୁହଁ। ତ ଭେରିଫିକେସନ୍ ହେଇସାରିଲା ପରେ ହିଁ ଆପଣଙ୍କୁ ରାସନ କାର୍ଡ଼ ମିଳିବ, ନା କି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣ ଆପ୍ଲାଏ କରିଦେଲେ, ବ୍ଲକ୍ ପଳାଇବେ, ଭାଇ ଆପ୍ଲାଏ ଟିକେ କରିଦେଇଛୁ ଆଉ କାର୍ଡ଼ଟା ବନେଇଦେବେ, ଏମିତି ଆପଣଙ୍କର କାର୍ଡ଼ ବନିଯିବ ନାହିଁ। କାହିଁକିନା ଏମିତି ତ ସମସ୍ତେ କାର୍ଡ଼ ବନେଇଦେବେ, ତ ସେମିତି ହେବ ନାହିଁ। ଭେରିଫିକେସନ୍ ପରେ ହିଁ ଆପଣଙ୍କୁ କାର୍ଡ଼ ମିଳିବ। ତେବେ କେତେ ଦିନ ଏଥିପାଇଁ ସମୟ ଲାଗିବ, ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରୁଛି, ସେମାନେ କେତେ ଶୀଘ୍ର ଭେରିଫାଏ କରିକି ଉପରକୁ ପଠାଇବେ। ମାନେ ଏଇଟା ଯେମିତି ପ୍ରଥମେ ଏମାନେ ଭେରିଫିକେସନ୍ କଲେ, ତାପରେ ଉପର ଅଫିସରଙ୍କୁ ପଠାଇବେ, ତ ତାପରେ କାର୍ଡ଼ ବନିବ। କାର୍ଡ଼ ବନିଲା ପରେ କିଛି ଦିନ ପରେ ଆପଣଙ୍କୁ ଚାଉଳ ମିଳିପାରିବ। ତ ଫ୍ରେଣ୍ଡସ୍, ବାସ୍ ଜାଣିଲେ, ଏଇ ଥିଲା ପ୍ରୋସେସ୍ ରାସନ କାର୍ଡ଼ ନୂଆ ଆପ୍ଲାଏ ପାଇଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି, ନମସ୍କାର।